ଅସହ୍ୟ ହେଲାଣି ଯନ୍ତ୍ରଣା, ଛଟପଟ ହେଉଛି ଶୈଶବ। ଖେଳକୁଦ ବୟସରେ ରୋଗଶଯ୍ୟାରେ ପଡ଼ି ବଞ୍ଚିବାର ରାହା ଖୋଜୁଛି 6 ବର୍ଷର ଶିଶୁ। ବର୍ଷେ ତଳେ ଗଛରୁ ପଡ଼ି ଗୋଡ଼ ଭାଙ୍ଗିଥିଲା, ଆଉ ଏବେ ହାଡ଼ ଭାଙ୍ଗି ବାହାରକୁ ବାହାରି ଆସିଥିବା ବେଳେ ଚିକିତ୍ସା ଅଭାବରୁ ଗୋଡ଼ଟି ପଚି ନଷ୍ଟ ହେବାକୁ ବସିଲାଣି।
ବର୍ଷେ ହେଲା ଏ ଗଛରେ ଚଢ଼ିଥିଲୁ, ତାପରେ ସିଏ ପଡ଼ିଲି, ଏବେ ତା ଗୋଡ଼ଟା ଭାଙ୍ଗି ଯାଇଛି, ତା ହାଡ଼ଟା ଦେଖାଯାଉଛି।
କେଉଁଠି ଯାଇପାରୁନି, କିଛି ନାହିଁ। ତାରେ ଛୋଟେ ଛୋଟେ ସେ ତାରେ କେତେବେଳେ ଘୁଷୁରିବ, କେତେବେଳେ ଚାଲି ପାରୁନ ଦେଇଥିବ, କେତେବେଳେ ଘରେ ମୁତିବ ହଗିବ, ଆଉ କ'ଣ କରିବୁ ସାର୍? ସେ ଛୁଆଟା ବହୁତ ବିଚାରା, ବହୁତ ହଇରାଣ ସବୁ ବହୁତ ମାନେ କଷ୍ଟ ପାଇଛି। ସେ ଗଛକୁ କାଢ଼ି ଛୁଆ ଗୁଡ଼ା ଖେଳୁଥିଲେ, ସେ ଗଛରୁ ସେ ପଡ଼ିଗଲା। ଗଛରୁ ପଡ଼ିଗଲା ଯେ ତା ହାଡ଼ଟା ଭାଙ୍ଗିଗଲା।
ଆଉ କେତେ କଷ୍ଟ ସହିବ ଶିଶୁଟି? ଇଏ ହେଉଛି ଯାଜପୁର ଜିଲ୍ଲା ଦାନଗଦି ଟାଙ୍ଗର ସାହିର ଜାଉରାର କଥା। କଳିଙ୍ଗନଗର ଶିଳ୍ପାଞ୍ଚଳ ରୋହିତ ଫେରୋଟେକ୍ କାରଖାନାର ଠିକ୍ ପଛପଟେ ଜାଉରାର ଘର। ଆଦିବାସୀ ବସ୍ତିର ଏହି ଭଙ୍ଗା କୁଡ଼ିଆରେ ଅତି ଦୟନୀୟ ଅବସ୍ଥାରେ ସେ ଦିନ କାଟୁଥିବା ବେଳେ ଅସହ୍ୟ ଯନ୍ତ୍ରଣା ସବୁକୁ ବଳି ଯାଇଛି।
ହାଡ଼ ଭାଙ୍ଗିଲା ଯେ ଆମେ କହିଲୁ କ'ଣ ହେଇଛି କ'ଣ ନାହିଁ, ସେ ଗଛ କ'ଣ ହେଇଛି। ତାର ତା ମାଆଟାକୁ ନେଇଗଲା କେଉଁଠିକି, ତା ଆମ ସେଠୁ ଜଣେ ମାଲିସ କରୁଛି ସେଠିକି ନେଇଗଲା। ସେ ଜାଣିପାରିଲା ନାହିଁ ମାଲିସ କରୁଥିଲା, ସେ ବି ଜାଣିପାରିଲାନି ତାକୁ ହାଡ଼ଟା ଭାଙ୍ଗିଛି ବୋଲି ସେ ଜାଣିପାରିଲାନି। ଯେମିତି କିଛି ଦିନ ବାଦରେ ଦେଖିନୁ ଯେ ତାର ଗୋଡ଼ଟା ଫାଚିକି ତାର ପୂଜ ବାହାରିଲାନି। ପୂଜ ବାହାରିଲା ଯେତେବେଳେ ଆମେ କହିଲୁ ଏଇଟା ପୂଜ କ'ଣ ପାଇଁ ବାହାରିଛି, ଦେଖିଲା ବେଳକୁ ତା ମାଂସ ଆସ୍ତେ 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 ତାର ପଚିଗଲା, ଯେମିତି ତା ହାଡ଼ଟା ସାର ବାହାରିଗଲା ଏତିକି।
ବର୍ଷକ ତଳେ ପିଲାଙ୍କ ସହ ଖେଳୁଥିବା ସମୟରେ ଗଛରୁ ପଡ଼ିଯାଇଥିଲା ଜାଉରା। ସେତେବେଳେ ଡାହାଣ ଗୋଡ଼ଟି ଭାଙ୍ଗି ଯାଇଥିଲା। ହେଲେ ଉପଯୁକ୍ତ ଚିକିତ୍ସା ଅଭାବରୁ ଗୋଡ଼ଟି ପଚିବାରେ ଲାଗିଛି। ଅର୍ଥାଭାବ ଯୋଗୁଁ ଅସ୍ତ୍ରୋପଚାର ସମ୍ଭବ ହେଉନଥିବାରୁ ଜାଉରା ଏବେ ଠିଆ ହେବାକୁ ଅସମର୍ଥ।
ଏବେ ମୁଁ ଚାହୁଁଛନ୍ତି କେମିତି ଭଲ ହେବା ପାଇଁ ଚାହୁଁଛନ୍ତି, ଆଉ କିଛି ସାହାଯ୍ୟ କରନ୍ତୁ ସରକାର ମାନେ।
ସ୍ୱାମୀ ଆରପାରିକୁ ଚାଲିଯିବା ପରେ ଜାଉରାର ମା ବୀରେନ ପାଦରା ଦିନମଜୁରିଆ ଭାବେ କାମ କରି ଏବେ ଗୁଜୁରାଣ ମେଣ୍ଟାଉଛନ୍ତି, ପରିବାର ପୋଷୁଛନ୍ତି। ହେଲେ ବୋଝ ଉପରେ ନଳିତା ବିଡ଼ା ପରି 6 ବର୍ଷର ସାନ ପୁଅ ଜାଉରା ଏବେ ରୋଗଶଯ୍ୟାରେ। କୋଭିଡ ସମୟରେ କାମଧନ୍ଦା ମିଳୁନଥିବା ବେଳେ ଜାଉରାର ଚିକିତ୍ସା ପାଇଁ ଅର୍ଥ କେଉଁଠୁ ଆସିବ, ଚିନ୍ତାରେ ପଡ଼ିଛନ୍ତି ପରିବାର ଲୋକେ। ଆଉ ଆବଶ୍ୟକ ସହଯୋଗ ଯୋଗାଇ ଦେବାକୁ ଦାବି ହୋଇଛି।
ପ୍ରଥମେ ତ ଆସି ଦେଖିଲୁ ପିଲାଟିର ଗୋଡ଼ଟି ଭାଙ୍ଗି ଯାଇଛି। ଆମେ ତ ଖବର ପାଇନଥିଲୁ, ସିଏ ବି କାହାକୁ ଖବର ଦେଇନଥିଲେ। ଆଉ ଖବର ପାଇଲା ପରେ ବିଧାୟକ ଆମକୁ କହିଲେ ଯେ ଯାଇ ସେ ପିଲାଟିକୁ ଟ୍ରିଟମେଣ୍ଟ କେମିତି ହେବ ସେ ବିଷୟରେ କଥା ହେବ। ତାପରେ ଆମେ କଥା ହେଲା ପରେ ଜାଣିଲୁ ଯେ ତାକୁ ମେଡ଼ିକାଲ ନେଇ ଯାଉଛୁ ଏବେ। ବିଧାୟକ ଯାହା ତାର ଖର୍ଚ୍ଚ ବାର୍ଚ୍ଚ ହେବ ସେ ଜିନିଷ ଆମେ ସବୁ କରିବୁ, ସେଥିପାଇଁ କିଛି ଅସୁବିଧା ନାହିଁ। ପିଲାଟି କେମିତି ଭଲ ହେଇ ଘରକୁ ଆସିବ ସେ ବିଷୟରେ ଆମେ ଆଉ ଚାଇଲ୍ଡ WC ସହିତ ବି କଥା ହେଇସାରିଛୁ। ସିଏ ବି 3 ତାରିଖ ଦିନ ତାର ଅପରେସନ୍ ହେବ, ସବୁ କଥାବାର୍ତ୍ତା ସରିଛି।
ଜାଉରାର ଚିକିତ୍ସା ସମ୍ପର୍କରେ ଦାନଗଦି ବିଡିଓଙ୍କୁ ଅବଗତ କରିବା ପରେ ସମସ୍ତ ସରକାରୀ ସହାୟତା ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି।
ସେ ଛୁଆଟାକୁ ଏଠି ଆମର CHCରେ ଆଣିକି ତାର ଯାହା ସବୁ ସରକାରୀ ଚିକିତ୍ସା ଯାହା ସବୁ କରିବାର ଅଛି ସେଇଟା ପାଇଁ ପଦକ୍ଷେପ ନିଆଯାଉଛି। ମୁଁ ଏବେ ଖବର ପାଇଛି, ପୁଷ୍ଟି ମୁଁ କରିପାରୁନାହିଁ କି ତାକୁ ଟାଟା ମେଡ଼ିକାଲରେ ମଧ୍ୟ ସେ ଛୁଆଟାକୁ ଇମିଡ଼ିଏଟଲି କ'ଣ ଏଣ୍ଟ୍ରି କରାଯାଇଛି, ବଟ୍ ସେଇଟା ମୁଁ ପୁଷ୍ଟି କରିପାରୁନାହିଁ। ବଟ୍ ଅଲରେଡ଼ି ମେଡ଼ିକାଲ ଅଫିସର ଆର ତଦନ୍ତ ମାନେ he has taken cognizance of this. ଆଉ ସେ ଛୁଆକୁ ଯାହା ଆମ ଦ୍ୱାରା ସମ୍ଭବ ସବୁ ଜିନିଷ ଆମେ ସ୍ୱାସ୍ଥ୍ୟ ମେଡ଼ିକାଲ କେୟାର ତାକୁ ପ୍ରୋଭାଇଡ଼ କରିବୁ।
ଶିଶୁଟିକୁ ଉପଯୁକ୍ତ ଚିକିତ୍ସା ସହାୟତା ମିଳିଲା ପରେ ସେ ସୁସ୍ଥ ହେବା ସହିତ ବିଧବା ମାଆର ଦୁଃଖ ଦୂର ହୋଇପାରନ୍ତା। ଯାଜପୁରରୁ ଅଭୟପତିଙ୍କ ରିପୋର୍ଟ, ଓଟିଭି।